आज हमारे यहाँ बैठक हुआ था उड़ीसा डिजिटल मीडिया महासंघ का और आज ये एक राउरकेला संगठन, एक सुंदरगढ़ जैसा डिस्ट्रिक्ट है, ये एक बहुत बहुत बड़ा डिस्ट्रिक्ट है, इसको हमने सांगठनिक जिला जैसा होता है जनरली, और राउरकेला जिला संगठन भी हम लोग किए हैं इस जो सांगठनिक व्यवस्था के अंदर में। और यहाँ पे जो कोर कमेटी है उसको बनाया गया है और वो हमारे जो पदाधिकारी हैं आपके सामने में हैं, सुहास भाई हैं, भैया हैं, ये लोग बने हुए हैं। आपका कोर कमेटी बनाया गया है कि आगामी दिन में जो हमारा जो राज्य स्तरीय जो होगा आपका जो होगा आपका कमेटी, उसके लिए जो तैयारी है अभी से हम लोग यहाँ चालू कर रहे हैं और ये हर डिस्ट्रिक्ट में होगा। और आगे देखा जाए कि हमारे जब ग्रास रूट लेवल से हम कैसे अपने आप को स्ट्रांग करते हैं, कैसे कैसे हमारा कमेटी बनता है, कोर कमेटी आगे बढ़ के हमारा डिस्ट्रिक्ट लेवल पे, फिर उसका स्टेट लेवल पे हम लोग उसका चुनाव करेंगे, जो व्यवस्था के अंदर में हमारा आता है, जो हमारा ये है, उसके ऊपर हम लोग आज बैठक हुआ। और साथ में एक व्यवहारिक तौर पे देखा जाए तो कुछ राजनेताओं को भी बुलाया गया था, कुछ सामाजिक कार्यकर्ताओं को बुलाया गया था, कुछ इंडिपेंडेंट कैंडिडेट को बुलाया गया था। इनको बुला के एक डिजिटल मीडिया के बारे में क्या व्यू रखते हैं हमारे जो नेता हैं और क्या चाहते हैं वो हमारा से करते हैं, इस बारे में भी हम लोग डिस्कस किया। धन्यवाद।
ଆଜି ସୋସିଆଲ ମିଡ଼ିଆ ଯେଉଁ ୟୁନିୟନ୍ ଅଛି, ଆଜି ଆପଣମାନଙ୍କର ଗୋଟେ ଆଲୋଚନା ଚକ୍ର ଥିଲା। ସେ ଆଲୋଚନା ଚକ୍ରରେ role of social media in Rourkela ଆଉ ବିଶେଷ କରି relation with society and social media, ଏ ବିଷୟରେ ଗୋଟେ ଆଲୋଚନା ଚକ୍ରରେ ଆମେ ଭାଗ ନେଇଥିଲୁ। ମୁଁ ଏବଂ ଆଉ ଅନ୍ୟାନ୍ୟ ରାଜନୈତିକ ଦଳର ନେତାମାନେ ଆଜି ଉପସ୍ଥିତ ଥିଲେ। ଆମେ ଆମର ବକ୍ତବ୍ୟ ରଖିଲୁ। ମୁଁ ଭାବୁଛି ଯେ ଆପଣଙ୍କର ଭୂମିକା, ବିଶେଷ କରି ରାଉରକେଲା ସହରରେ ଆପଣମାନଙ୍କର ଭୂମିକା ବହୁତ ଅଧିକ, ବହୁତ ଗୁରୁତ୍ୱ ଅଛି। ପ୍ରତ୍ୟେକ ନ୍ୟୁଜ୍କୁ 5 ମିନିଟ୍ ଭିତରେ ଲୋକଙ୍କ ପାଖରେ ପହଞ୍ଚାଇବାର ଯେଉଁ ଭୂମିକା ଆପଣ ଗ୍ରହଣ କରିଛନ୍ତି, ତୁଳନାତ୍ମକ ଭାବରେ ସାଟେଲାଇଟ୍ ମିଡ଼ିଆ ଆଉ ଆପଣଙ୍କ ଭିତରେ ଆକାଶ ପାତାଳ ତଫାତ ଅଛି। ଯଦି ତୁରନ୍ତ ନ୍ୟୁଜ୍ ଯଦି ଏବେ ସୋସାଇଟିରେ ବା ଲୋକଙ୍କ ପାଇଁ ପହଞ୍ଚି ପାରୁଛି, ଆପଣମାନଙ୍କ ଭୂମିକା, ଆପଣଙ୍କ ପରିଶ୍ରମ ପ୍ରଶଂସନୀୟ। ତେଣୁ ଆମେ ଭାବୁଛୁ ଯେ ଆପଣ ଆପଣଙ୍କର ଯେଉଁ ଭୂମିକା ଅଛି ଆପଣ ନିର୍ବାହ କରନ୍ତୁ। ରାଉରକେଲା ସହରରେ ପଲିଟିକାଲ ଲିଡର, ସୋସିଆଲ ଲିଡର ଯେଉଁମାନେ ଅଛନ୍ତି, ସେମାନେ ତାଙ୍କ ଭୂମିକା ନିର୍ବାହ କରନ୍ତୁ। ମିଳିମିଶି ଆମେ ରାଉରକେଲା ସହରର ଉନ୍ନତି କରିବା, ଏଇ ମୋର ବକ୍ତବ୍ୟ ଅଛି। ବହୁତ ବହୁତ ଧନ୍ୟବାଦ।
ମୋ ନାଁ ହେଉଛି ବେନେଦିକ୍ଟ ତିର୍କି।
ଆଜି ଯେଉଁ କାର୍ଯ୍ୟକ୍ରମ
ଆଜି ଯେଉଁ କାର୍ଯ୍ୟକ୍ରମ ହେଲା ଆମ ଡିଜିଟାଲ ମିଡ଼ିଆକୁ ନେଇକି, ମୁଁ ଯେଉଁ କଥା ମୂଳରୁ କହିଥିଲି ଏବେ ବି ସେଇଟାକୁ ଦୋହରାଉଛି। ଡିଜିଟାଲ ମିଡ଼ିଆ ବର୍ତ୍ତମାନ ସବୁଠୁ ଫାଷ୍ଟ। ଯଦି ଆହୁରି ଫାଷ୍ଟ ହେବ, ସମାଜର ଦୁଃଖକୁ ସମସ୍ତଙ୍କ ସାମ୍ନାରେ ଆଣିକି ଯଦି ପର୍ଦ୍ଦାଫାଶ ଡିଜିଟାଲ ମିଡ଼ିଆ କରିପାରିବ, ଏବେ ତ କରୁଛି, ଯଦି ଆହୁରି ଫାଷ୍ଟ ହେବ ତାହେଲେ ନିଶ୍ଚୟ ସମାଜ ସୁବାଟ ଆଡ଼କୁ ଆଗକୁ ଯିବ। ଆଉ ମୁଁ ଆଶା କରୁଛି ଡିଜିଟାଲ ମିଡ଼ିଆ ଏଇଟା ନିଶ୍ଚୟ କରିପାରିବ। ଆଉ ଆଜି ଯେଉଁ ଆପଣମାନେ ଯେଉଁ ବୈଠକ ରଖିଲେ, ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଆଉ ଆଶା କରୁଛି ଆପଣମାନେ ନିଶ୍ଚୟ, ସେ କେନ୍ଦ୍ର ସରକାର ହେଉ କିମ୍ବା ରାଜ୍ୟ ସରକାର ହେଉ, ସବୁ ରକମର କାର୍ଯ୍ୟକ୍ରମକୁ ଲୋକଙ୍କ ପାଖକୁ ପହଞ୍ଚାଇବା ପାଇଁ ନିଶ୍ଚୟ ଚେଷ୍ଟା କରିବି। ଧନ୍ୟବାଦ।
ଆଜି ଓଡ଼ିଶା ଡିଜିଟାଲ ମହାସଂଘର ପ୍ରଥମ ବୈଠକ ରାଉରକେଲା ସହରରେ ଅନୁଷ୍ଠିତ ହୋଇଥିଲା। ଯାହା ହଉ, ରାଉରକେଲା ସହରର ଡିଜିଟାଲ ମିଡ଼ିଆ ମହାସଂଘ ତରଫରୁ ମୋତେ ଇନଭାଇଟ୍ କରାଯାଇଥିଲା, ମୁଁ ଆସିଲି। ବହୁତ ଖୁସି ଲାଗୁଛି ଏବଂ ଆପଣମାନଙ୍କ ଭିତରେ ରହି ଆପଣମାନଙ୍କୁ ମୋର ଗୋଟିଏ କଥା, ଆପଣମାନେ ସଦାସର୍ବଦା ଚେଷ୍ଟା କରିବେ। ଭାରତ ସରକାର ହେଉ, ଓଡ଼ିଶା ସରକାର ହେଉ, ବହୁତ କିଛି ଯୋଜନା ଏବଂ ଆକଳନ କରାଯାଉଛି କେମିତି ରାଉରକେଲା ସହରରେ ଆପଣମାନେ UPSL ହେଉ, ଅର୍ବାନ୍ ପୋଭର୍ଟି ଆଲିଭିଏସନ୍, ଯେଉଁଟା ଦାରିଦ୍ର୍ୟ ଦୂରୀକରଣ, ସୀମାରେଖା ତଳେ ବିଭିନ୍ନ ପ୍ରକାର ଯୋଜନା ତିଆରି ହେଉଛି, ସେ ଯୋଜନା କିପରି ଲୋକମାନଙ୍କ ପାଖରେ ପହଞ୍ଚିବ। ମୋର ଅନୁରୋଧ, ଆପଣମାନେ ସଦାସର୍ବଦା ଯେଉଁଭଳି ଆପଣମାନଙ୍କର ଷ୍ଟ୍ରଙ୍ଗ, ଆପଣମାନଙ୍କର ଉଦ୍ୟମ ଯେଉଁଭଳି ଜାରି ରହିଛି, ଆହୁରି ଆଗାମୀ ଦିନରେ ମୁଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣଙ୍କର ଉଦ୍ୟମ ଜାରି ରହୁ। ସରକାରଙ୍କ ପାଖରେ ଆପଣ ସଦାସର୍ବଦା ସମାଜର ଉନ୍ନତି ଏବଂ କିପରି ବିକାଶ ହେବ, ସମସ୍ତେ ଆମେ କେମିତି ଭଲରେ ଭାଇଚାରା ସମ୍ପନ୍ନ ରାଉରକେଲା ସହରରେ ସମସ୍ତେ ଖୁସିରେ ରହିବା, ଆପଣମାନଙ୍କର ମାଧ୍ୟମ, ଆପଣମାନଙ୍କର ଏବଂ ଯେଉଁ ବୁମ୍ ମାଧ୍ୟମରେ କେମିତି ପ୍ରଗତି କରାଯିବ ଏବଂ ସଦାସର୍ବଦା ଆପଣ ଯେଉଁ ଉଦ୍ୟମ ଜାରି ରଖିଥିଲେ, ଆଗାମୀ ଦିନରେ ସେ ଉଦ୍ୟମ ଜାରି ରଖନ୍ତୁ। ଈଶ୍ୱର ଆପଣଙ୍କୁ ସହାୟ ହୁଅନ୍ତୁ।
ଆପଣଙ୍କ ସହଯୋଗ ଆଶା କରିପାରିବୁ?
ଆଜ୍ଞା?
ଆପଣଙ୍କ ସହଯୋଗ ଆଶା କରିପାରିବୁ ଆମେ?
ନା, ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ସହଯୋଗ ଏବଂ ଭାଇଚାରା ନିଶ୍ଚିନ୍ତ ଭାବରେ ରହିଛି, ରହିବ।
Biren Senapati, general secretary, Pradesh Congress committee.
ଆଜି ଯେଉଁ କାର୍ଯ୍ୟକ୍ରମ ଆସିଥିଲେ, ଏ ବିଷୟରେ?
ଦେଖନ୍ତୁ, ଆଜି ଆମର ରାଉରକେଲା ଏବଂ ସୁନ୍ଦରଗଡ଼ ଜିଲ୍ଲାର ଯେଉଁ ଡିଜିଟାଲ ମିଡ଼ିଆ ବନ୍ଧୁମାନେ ଅଛନ୍ତି, ସେମାନଙ୍କର ଗୋଟେ ଏଠି ବନ୍ଧୁ ମିଳନ ଥିଲା। ଅନେକ କଥା ଏଠି ଆଲୋଚନା ହେଇଛି। ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ ଯେ ଆଜି ସାଟେଲାଇଟ୍ ମିଡ଼ିଆ କାମ କରୁଛି ଏବଂ ପ୍ରିଣ୍ଟ ମିଡ଼ିଆ ହାଉସ୍ ମଧ୍ୟ ସବୁ କାମ କରୁଛି, କିନ୍ତୁ ଡିଜିଟାଲ ମିଡ଼ିଆର ଆଜି ଗୁରୁତ୍ୱ ବଢ଼ିଯାଇଛି। କାରଣ ଡିଜିଟାଲ ମିଡ଼ିଆ ଗ୍ରାସ ରୁଟ୍ରେ ଯେଉଁ ସ୍ତର ପର୍ଯ୍ୟନ୍ତ, ଯେଉଁ ପର୍ଯ୍ୟନ୍ତ ପହଞ୍ଚୁଛି, ଅନ୍ୟମାନେ ସେ ପର୍ଯ୍ୟନ୍ତ ପହଞ୍ଚି ପାରୁନାହାନ୍ତି। ତେଣୁ କିଭଳି ଭାବରେ ତଳ ସ୍ତରର ଖବର ଆହୁରି ଅଧିକ ଭଲ ଭାବରେ, ଆହୁରି ଅଧିକ ବ୍ୟାପକ ଭାବରେ ଡିଜିଟାଲ ମିଡ଼ିଆ କଭର କରିବ ଏବଂ ଯାହାଦ୍ୱାରା କି ସମାଜର ମଙ୍ଗଳ ହେବ। କାରଣ ଗାଁରେ, ପଞ୍ଚାୟତରେ, ପଡ଼ାରେ, ସାହିରେ ଅନେକ ଘଟଣା ଘଟୁଛି, ସେ ପର୍ଯ୍ୟନ୍ତ କେବଳ ଡିଜିଟାଲ ମିଡ଼ିଆ ହିଁ ପହଞ୍ଚୁଛି, ଅନ୍ୟମାନେ ପହଞ୍ଚୁନାହାନ୍ତି। ତେଣୁ ଏ ଯେଉଁ ଭୂମିକା ଆଜି ଡିଜିଟାଲ ମିଡ଼ିଆ ପ୍ଲେ କରୁଛି, ନିଶ୍ଚିତ ଭାବରେ ଏଇଟା ସମାଜ ପାଇଁ ଶୁଭଙ୍କର ଏବଂ ଆମେ ଆଶା କରିବା ଏ ଭୂମିକାକୁ ଆହୁରି ନିର୍ଭୁଲ ଭାବରେ, ସଠିକ୍ ଭାବରେ, ବ୍ୟାପକ ଭାବରେ ଡିଜିଟାଲ ମିଡ଼ିଆ ନିର୍ବାହ କରିବ। ମୁଁ ଡିଜିଟାଲ ମିଡ଼ିଆର ଉତ୍ତରୋତ୍ତର ଉନ୍ନତି କାମନା କରୁଛି ଏବଂ ତା ସହିତ ମୁଁ ସରକାରଙ୍କ ପାଖରେ ଦାବି ରଖିବି, ସରକାର ମଧ୍ୟ ଡିଜିଟାଲ ମିଡ଼ିଆକୁ ସ୍ୱୀକୃତି ଦେବା ଦରକାର। ଅନ୍ୟ ଯେଉଁ ମିଡ଼ିଆ ମାନେ, ସାଟେଲାଇଟ୍ ମିଡ଼ିଆ କୁହନ୍ତୁ କି ଆପଣଙ୍କର ପ୍ରିଣ୍ଟ ମିଡ଼ିଆ କୁହନ୍ତୁ, ସେମାନେ ଯେଉଁ ସୁବିଧା ସୁଯୋଗ ପାଉଛନ୍ତି, ସେମାନେ ଯେଉଁ ମାନ୍ୟତା ପାଉଛନ୍ତି, ସେ ମାନ୍ୟତା ମଧ୍ୟ ଆଜି ଡିଜିଟାଲ ମିଡ଼ିଆକୁ ଦେବାର ଆବଶ୍ୟକତା ରହିଛି। ସରକାର ଏବଂ ଜିଲ୍ଲା ସ୍ତରରେ ପ୍ରଶାସନ ଆଗକୁ ଆସିବା ଦରକାର, ସେ ସ୍ୱୀକୃତି ଦେବା ଦରକାର। କାରଣ ଡିଜିଟାଲ ମିଡ଼ିଆ ବହୁତ ଭଲ ରୋଲ୍ ପ୍ଲେ କରୁଛନ୍ତି ତୃଣମୂଳ ସ୍ତରରେ। ତେଣୁ ମୋର ନିଶ୍ଚିତ ଭାବରେ ପୁଣି ଆଉ ଥରେ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଇବି, ଧନ୍ୟବାଦ ଦେବି। ଆପଣମାନଙ୍କର ଯେଉଁ ଭୂମିକା ଆପଣମାନେ ନିର୍ଭୁଲ ଭାବରେ ନିର୍ବାହ କରୁଛନ୍ତି ଏବଂ ଡିଜିଟାଲ ମିଡ଼ିଆର ବିଶେଷ କରି ରାଉରକେଲା ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ଉତ୍ତରୋତ୍ତର ଉନ୍ନତି କାମନା କରିବି।
ନମସ୍କାର, ମୁଁ ମନୋଜ ଶତପଥୀ, ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘ ରାଜ୍ୟ ମୁଖପାତ୍ର ଦାୟିତ୍ୱରେ ଅଛି। ଆଉ ଆଜି ଆମର ରାଉରକେଲାରେ ରାଉରକେଲା ଜିଲ୍ଲାର ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘର ଏକ ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଥିଲା। ଆଉ ଏ ବୈଠକରେ ଆମର ମୁଖ୍ୟ ଅତିଥି ଭାବରେ ଆମର ରାଜ୍ୟର ୱାର୍କିଂ ପ୍ରେସିଡେଣ୍ଟ ରାଜୁ ତିୱାରୀ ମହୋଦୟ ଜଏନ୍ କରିଥିଲେ। ଆଉ ତତ୍ସଙ୍ଗେ ସଙ୍ଗେ କିଛି ରାଜନୈତିକ ନେତା ବି ଆମ ସହିତ ଜଏନ୍ କରିଥିଲେ। ଆଉ ଆଜିର ଯେଉଁ କାର୍ଯ୍ୟକ୍ରମ ଥିଲା, ସଂଗଠନ ରିଲେଟେଡ୍ କାର୍ଯ୍ୟକ୍ରମ ଥିଲା। ଆଜି ଆମେ ଆମର ଯେଉଁ କୋର୍ କମିଟି ଗୋଟେ ଗଠନ କଲୁ। ମୋ ସାଙ୍ଗରେ ଅଛନ୍ତି ଭାଇ, ଆମର ଚେୟାରମ୍ୟାନ୍ ସାହେବ ଅଛନ୍ତି ପ୍ରମୋଦ ଭାଇ, ଆଉ ଦୁଇ ଜଣ ମେମ୍ବର ବି ଆମେ ବାଛିଲୁ, ଆମର ସୁଭାଷ ଭାଇ ଆଉ ଲଖନ ଭାଇ ଅଛନ୍ତି। ଏ ଯେଉଁ କୋର୍ କମିଟି କରାହେଇଛି, ଏ କୋର୍ କମିଟି ପରବର୍ତ୍ତୀ ସମୟରେ ସଂଗଠନ କାମକୁ ଆଗକୁ ନେବ ଏବଂ ଆଗାମୀ ଦିନରେ ଏଠି ଗୋଟେ ବଡ଼ ଧରଣର ଗୋଟେ ୱାର୍କିଂ କମିଟି ରାଉରକେଲା ଜିଲ୍ଲାର ଗଠନ କରାଯିବ। ଆଉ ଆଗାମୀ ଦିନରେ ଏଇ କୋର୍ କମିଟିର ନେତୃତ୍ୱରେ ଆମେ ସରକାରଙ୍କ ପାଖରେ ଆମର ଯେଉଁ ଦାବି ଅଛି, ମାନ୍ୟତାର କଥାବାର୍ତ୍ତା ଅଛି, ଆମକୁ ଯେଉଁ ମାନ୍ୟତା ମିଳୁନାହିଁ, ଏପର୍ଯ୍ୟନ୍ତ ସରକାର ସ୍ପଷ୍ଟତାର ସହିତ କୌଣସି କଥା ଆମ ବିଷୟରେ କହୁନାହାନ୍ତି ଡିଜିଟାଲ ମିଡ଼ିଆ ବିଷୟରେ, ସେ କଥାକୁ ଆମେ ସରକାରଙ୍କ ପାଖରେ ରଖିବୁ। ଆମେ ବିଗତ ଦିନରେ ରାଜ୍ୟପାଳ ମହୋଦୟଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରାଇଥିଲୁ ଏବଂ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀଙ୍କ ସହିତ ବି ଆମ ରାଜ୍ୟ କମିଟି କଥାବାର୍ତ୍ତା ହେବେ ଏ ଟପିକ୍ ନେଇକି। ଆଉ ଆମେ ଆଶା କରୁଛୁ ସରକାର ବର୍ତ୍ତମାନ ତ କମ୍ ସେ କମ୍ ଚେତିବେ ଆଉ ଆଗାମୀ ଦିନରେ ଯେଉଁ ଡିଜିଟାଲ ମିଡ଼ିଆ ଯିଏ ଗ୍ରାଉଣ୍ଡ ଜିରୋରେ ପହଞ୍ଚିକି ଲୋକଙ୍କର ସୁବିଧା ଅସୁବିଧାର କଥା ସମାଜ ପାଖରେ ରଖୁଛି, ତାର ପରବର୍ତ୍ତୀ ସମୟରେ ସରକାର ଏ ବିଷୟରେ ଜାଣୁଛନ୍ତି, କେତେବେଳେ କେତେବେଳେ ଆକ୍ସନ୍ ହେଉଛି, କେତେବେଳେ କେତେବେଳେ ଆକ୍ସନ୍ ହେଉନି। ବଟ୍ ଗ୍ରାଉଣ୍ଡ ଜିରୋରେ ସୈନିକ ହିସାବରେ ଯେଉଁ ଲୋକମାନେ କାମ କରୁଛନ୍ତି, ତାଙ୍କୁ ମାନ୍ୟତା ଦେବାରେ ସରକାରଙ୍କର ପଛଘୁଞ୍ଚା କ'ଣ ପାଇଁ? ତ ଆଗାମୀ ଦିନରେ ଏ ଲଢ଼େଇଟାକୁ ଆହୁରି ତୀବ୍ରତର କରାଯିବ।